Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ଅନୁଶୀଳନୀ 1Bର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ଦେଖ, ସର୍ଚ୍ଚ କଲେ ଏପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏ ମନେକର ଅଷ୍ଟମ ଶ୍ରେଣୀର କିଛି ଗଣିତ ଡାଉଟ୍ ହେଲା, ତ ଏଇଟ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଏଇଟା ଲେଖି ପଠାଇବ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କରେ ମଧ୍ୟ ତଳେ ଦେଖ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ରେ ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଥିବି। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଦେଖ, ଏଇ ଲିଙ୍କ୍ ଦେଇଦେଇଛି, ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଏକ ସମତଳରେ ଅଙ୍କିତ ଏଙ୍ଗେଲ ABC ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ? ମାନେ କ'ଣ କହିଲା ପିଲାମାନେ? ABC ଯେଉଁ ଆମର କୋଣ ଅଛି, ଏହା କେତୋଟି ପାର୍ଟ ଅଛି ପିଲାମାନେ? ଦେଖ, ଅନ୍ତର୍ଦେଶରେ ଗୋଟିଏ, ଏଇ କୋଣ ଗୋଟିଏ, ଆଉ ବହିର୍ଦେଶରେ ଗୋଟିଏ। ତ କେତୋଟି ହେଲା ପିଲାମାନେ? ତିନୋଟି ହେଲା ନାହିଁ? ତ କେତୋଟି କରୁଛି? ଏଇ ସମତଳକୁ ତିନୋଟି ଉପସେଟ୍ରେ ବିଭକ୍ତ କରେ। କେତୋଟି ପିଲାମାନେ? ତିନୋଟି ଉପସେଟ୍ରେ ବିଭକ୍ତ କରେ। କ'ଣ କ'ଣ ପିଲାମାନେ? ଏଙ୍ଗେଲ ABC ଗୋଟିଏ, ଏଙ୍ଗେଲ ABCର ବହିର୍ଦେଶ, ଆଉ ଗୋଟିଏ କ'ଣ ପିଲାମାନେ? ଅନ୍ତର୍ଦେଶ। କ'ଣ କରି ଲେଖିବେ ପିଲାମାନେ? ଏଙ୍ଗେଲ ABC ଆଉ କ'ଣ ପିଲାମାନେ? ଏଙ୍ଗେଲ ABCର କ'ଣ ପିଲାମାନେ? ଅନ୍ତର୍ଦେଶ। ଏଙ୍ଗେଲ ABCର ଅନ୍ତର୍ଦେଶ। ଆଉ କ'ଣ ପିଲାମାନେ? ଏଙ୍ଗେଲ ABCର ବହିର୍ଦେଶ। ଏଙ୍ଗେଲ ABCର କ'ଣ ପିଲାମାନେ? ବହିର୍ଦେଶ। ବୁଝିଲା? ତିନୋଟି ପାର୍ଟ କ'ଣ କ'ଣ? ଅନ୍ତର୍ଦେଶ, ବହିର୍ଦେଶ ଆଉ ଏଙ୍ଗେଲ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ ହେଲେ କୋଣଟିର ପରିମାଣ କେତେ? କ'ଣ କହିଲା ପିଲାମାନେ? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ। ଅନୁପୂରକ ମାନେ ଆମେ କ'ଣ ଜାଣିଛନ୍ତି ପିଲାମାନେ? ଦୁଇଟି କୋଣ ମିଶିଲା ବେଳେ କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ। ତାହେଲେ ଆମେ ମନେକର କୋଣଟିକୁ କ'ଣ ନେବ ନା ଥିଟା ନେଇଯିବ, ନହେଲେ ଏକ୍ସ ନିଅ, ଯାହା ବି ନେଲେ ବି ଚଳିବ ପିଲାମାନେ। ମନେକର ଗୋଟିଏ କୋଣର ପରିମାଣ କ'ଣ ନେବା ପିଲାମାନେ? ଥିଟା ବା ଏକ୍ସ, ଯାହା ବି ନିଅ। ତାହାର ଅନୁପୂରକ କୋଣ କ'ଣ ହେବ ପିଲାମାନେ? କ'ଣ କହିଛି? ତାହାର ଅନୁପୂରକ କୋଣ କ'ଣ ହେବ? ଦୁଇଟା ଜାଗା ମିଶିଲେ କ'ଣ ପିଲା? 90। ତାହେଲେ ଗୋଟେ ଥିଟା ହେଲା, ତ ଅନ୍ୟଟି କ'ଣ ହେବ? 90 ମାଇନସ୍ ଥିଟା ହେବ ନା ନାହିଁ? 90 ମାଇନସ୍ ଥିଟା। ତ ଏଇ ଦୁଇଟାକୁ ସେ କ'ଣ କହିଛି ପିଲାମାନେ? ସମାନ ହେବ କହିଛି। କ'ଣ ହେବ କହିଛି? ପ୍ରଶ୍ନ ଅନୁସାରେ କ'ଣ କହିଛି? ଦୁଇଟା ସମାନ। ତାହେଲେ କ'ଣ ପିଲାମାନେ? ଥିଟା ଇକ୍ୱାଲ୍ କ'ଣ ପିଲାମାନେ? 90 ମାଇନସ୍ ଥିଟା। ତାହେଲେ ଥିଟା ଦେଖ, ସବୁ ଯାକ ଗୋଟେ ସାଇଡ଼୍ କଲେ ଥିଟାଟା କ'ଣ ଅଛି? ଏଇ ସାଇଡ଼୍ ମାଇନସ୍ ଅଛି। ତ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ କଲେ କ'ଣ ହେବ? ପ୍ଲସ୍ ହେଇଯିବ ନାହିଁ? ଥିଟା ପ୍ଲସ୍ ଥିଟା ଇକ୍ୱାଲ୍ କ'ଣ ପିଲା? 90। ତାହେଲେ 90 90 ଥିଟା ଥିଟା ମିଶିଲେ କ'ଣ ହେବ? 2 ଥିଟା ଇକ୍ୱାଲ୍ କ'ଣ ହେଇଗଲା? 90 ହେଇଗଲା। ତାହେଲେ ଥିଟା ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 90/2। ତାହେଲେ କ'ଣ ଆସିବ ପିଲାମାନେ? 90 2 ହରଣ କେତେ ଆସିବ? 45। ତାହେଲେ କ'ଣ ହେଲା ପିଲାମାନେ? କୋଣଟିର ପରିମାଣ କେତେ? 45 ଡିଗ୍ରୀ। ଥିଟା ଇକ୍ୱାଲ୍ କେତେ ଆସିବ? 45 ଡିଗ୍ରୀ। ସେହିପରି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ 2 ଗୁଣରୁ 15 କମ୍। ମନେକର ଗୋଟିଏ କୋଣ କ'ଣ ଲେଖିବ ପିଲାମାନେ? ମନେକର ଗୋଟିଏ କୋଣ ହେଉଛି ଥିଟା। ସେ କ'ଣ କଲା? ତାର ଅନୁପୂରକ। ଅନୁପୂରକ ମାନେ କ'ଣ ହେବ ପିଲାମାନେ? ଏହାର ଅନୁପୂରକ କୋଣର କେତେ କହିଛି ପିଲାମାନେ? 2 ଗୁଣରୁ 15 କମ୍। ଏହାର ଅନୁପୂରକ ମାନେ କେତେ? 90 ମାଇନସ୍ ଥିଟାରୁ ଅନ୍ୟଟି କ'ଣ ପିଲାମାନେ? ଏହାର କ'ଣ କହିଛି? ଏଇ କୋଣର 2 ଗୁଣରୁ, ସରି, ଅନୁପୂରକ କୋଣରୁ, ଏହାର ଅନୁପୂରକ କୋଣ ମାନେ କ'ଣ ହେବ? 90 ମାଇନସ୍ ଥିଟା। ଅନ୍ୟଟି 90 ମାଇନସ୍ ଥିଟାର 2 ଗୁଣରୁ କେତେ କମ୍ କହିଛି ପିଲାମାନେ? 15 କମ୍, ମାଇନସ୍ 15। ବୁଝିଲା ନାହିଁ? ଗୋଟିଏ ଯଦି ଥିଟା ହେଲା, ଏଇ ଥିଟା କୋଣରୁ କ'ଣ କହିଛି? ଅନ୍ୟଟି ଏହାର ଅନୁପୂରକ। ଏହାର ଅନୁପୂରକ ମାନେ କ'ଣ ପିଲାମାନେ? 90 ମାଇନସ୍ ଥିଟା। 90 ମାଇନସ୍ ଥିଟାର 2 ଗୁଣରୁ କେତେ କମ୍ କହିଛି ପିଲାମାନେ? 15 କମ୍। ତ 2 ଗୁଣ ନେଲେ ମାଇନସ୍ 15 କଲେ, ବୁଝିଲା କି ନାହିଁ? ଗୋଟିଏ କୋଣର ପରିମାଣ ନେଲେ ପିଲାମାନେ ଥିଟା, ଅନ୍ୟଟି କ'ଣ କହିଛି? ଏହାର ଅନୁପୂରକ କୋଣ ମାନେ 90 ମାଇନସ୍ ଥିଟାର 2 ଗୁଣରୁ 15 କମ୍। ତାହେଲେ ଆମର ପରିମାଣ କେତେ ହେବ ପିଲାମାନେ? ଏଇ ଦୁଇଟା ଜାଗା ମିଶିଲେ ଆମର କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ ନାହିଁ? ଏଇ କୋଣଟି ତାର ଅନୁପୂରକ କୋଣଟି ମିଶିଲେ କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ। ତାହେଲେ ଆମେ କ'ଣ ଲେଖିବା ଦେଖ ପିଲାମାନେ, ନାହିଁ ସମାନ ହେବ କହିଛି ନା? ହଁ, ଗୋଟେ କୋଣ ପରିମାଣ ଏଇ କୋଣଟି କ'ଣ ହେବ? ଏହା ସହିତ ସମାନ ହେବ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଏଇ କୋଣଟି ଏହାର ଅନୁପୂରକ କୋଣର 2 ଗୁଣରୁ 15 କମ୍। ତାହେଲେ 2 into 90 minus theta minus 15। ତାହେଲେ ଥିଟା ଇକ୍ୱାଲ୍ କ'ଣ ହେବ? 2 ନୂଆ ସରି 90କୁ 2ରେ ଗୁଣ କଲେ କେତେ ହେବ? 180 ମାଇନସ୍ 2 ଥିଟା ମାଇନସ୍ 15। 2 ଥିଟା ଏଥିରେ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତ ରାଇଟ୍ ଟୁ ଲେଫ୍ଟ ଆସିଲେ କ'ଣ ହେବ? Theta plus 2 theta equal to 180ରୁ 15 ବିୟୋଗ କଲେ କେତେ ଆସିବ ପିଲାମାନେ? 165 ଆସିବ। ଇକ୍ୱାଲ୍ କ'ଣ ହେଲା? 3 ଥିଟା ହେଇଗଲା। ଏଇଟା ଇକ୍ୱାଲ୍ କେତେ ପିଲାମାନେ? 165। ଥିଟା ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 165 ବାଇ 3, 3 ପଞ୍ଚା 15, 3 ପଞ୍ଚା 15। ତାହେଲେ ଥିଟା ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 55 ଡିଗ୍ରୀ। କୋଣଟିର ପରିମାଣ କେତେ ହେଇଗଲା ପିଲାମାନେ? 55 ଡିଗ୍ରୀ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ କଲା? ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହିତ ସମାନ। ମନେକର କୋଣଟି ଯେପରି ଆମେ ଅନୁପୂରକ ନେଲେ ନା, ସେହିପରି ଏପରି ନେଇଯାଅ। ମନେକର ଗୋଟିଏ କୋଣ ଇକ୍ୱାଲ୍ କେତେ ନେବ ପିଲାମାନେ? ଥିଟା। ଏହାର ଅନୁପୂରକ କୋଣ କ'ଣ ହେବ ପିଲାମାନେ? ସରି, ପରିପୂରକ କୋଣ କ'ଣ ହେବ? ପରିପୂରକ କୋଣ କ'ଣ ହେବ? ପରିପୂରକ ମାନେ କ'ଣ? ଦୁଇଟା ମିଶିଲା 180 ହେଉଥିବ ନାହିଁ? ଅନୁପୂରକ ମାନେ 90, ପରିପୂରକ ମାନେ କ'ଣ ପିଲାମାନେ? 180। ତ ଅନ୍ୟଟି କ'ଣ ହେବ? ଅନ୍ୟ ଏହାର ପରିପୂରକ କ'ଣ ହେବ ପିଲାମାନେ? 180 ମାଇନସ୍ ଥିଟା। ତାହେଲେ ଏଇ ଦୁଇଟା କ'ଣ ସମାନ ଦେଇଛି। ପ୍ରଶ୍ନାନୁସାରେ କ'ଣ ଦେଇଛି ପିଲାମାନେ? ଏଇ ଦୁଇଟା ଯାକ ସମାନ ନା ନାହିଁ? ପ୍ରଶ୍ନାନୁସାରେ theta equal to 180 minus theta. Theta ଏ ସାଇଡ଼୍ରେ ମାଇନସ୍ ଅଛି, ତ ରାଇଟ୍ ଟୁ ଲେଫ୍ଟ ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ତାହେଲେ 2 ଥିଟା ଇକ୍ୱାଲ୍ କ'ଣ ହେଇଗଲା ପିଲାମାନେ? 180। ତାହେଲେ ଥିଟା ଇକ୍ୱାଲ୍ କ'ଣ ହେବ ପିଲାମାନେ? 180 ବାଇ 2। ତାହେଲେ କଟ୍ କଲେ କେତେ ଆସିବ? 90 ଡିଗ୍ରୀ। କେତେ ଆସିବ ପିଲାମାନେ? 90 ଡିଗ୍ରୀ। 2କୁ 180କୁ 2 ହରଣ କଲେ କେତେ ଆସିବ? 90। କୋଣର ପରିମାଣ କେତେ ହେବ? 90 ଡିଗ୍ରୀ। ନେକ୍ସଟ ଦେଖ କ'ଣ ଦେଲା? ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍ ହେଲା। ମନେକର ଗୋଟିଏ କୋଣର ପରିମାଣକୁ ଆମେ କ'ଣ ନେବା? ଥିଟା। କୋଣର ପରିମାଣ କ'ଣ କହିଛି ପିଲାମାନେ? ଏହାର ଅନୁପୂରକ କୋଣର ପରିପୂରକ କୋଣର, ତାହେଲେ ଅନ୍ୟଟି କ'ଣ ହେବ ପିଲାମାନେ? ପରିପୂରକ କୋଣର କ'ଣ କହିଛି? ପରିପୂରକ ମାନେ କ'ଣ? 180 ମାଇନସ୍ ଥିଟା। ପ୍ରଶ୍ନ ଅନୁସାରେ କ'ଣ ହେବ? 180 ମାଇନସ୍ ଥିଟାର 3 ଗୁଣରୁ ଇଣ୍ଟୁ 3 କେତେ କମ୍? 20 କମ୍। ତ ଏଇ ଦୁଇଟି କ'ଣ କହିଛି? ସମାନ ହେବ କହିଛି। ତାହେଲେ ଥିଟା ଇକ୍ୱାଲ୍ କ'ଣ ପିଲାମାନେ? 3 ଇଣ୍ଟୁ 180 ମାଇନସ୍ ଥିଟା ମାଇନସ୍ 20। ତ ଗୁଣନ କଲେ କ'ଣ ଆସିବ? ଥିଟା ଇଣ୍ଟୁ 3 ଇଣ୍ଟୁ 180 କଲେ କେତେ? 18 ତିରି କେତେ ପିଲାମାନେ? 54 ନା ନାହିଁ? 18 ତିରିକି 54 କେତେ? 540 ମାଇନସ୍ 3 ଥିଟା ମାଇନସ୍ 20। ତାହେଲେ କ'ଣ ଆସିବ? ଥିଟା ଇକ୍ୱାଲ୍ କ'ଣ ଆସିବ? 540ରୁ 20 ଗଲେ କେତେ ଆସିବ ପିଲାମାନେ? 520। ଏଇ 3 ଥିଟା କ'ଣ ହେବ ପିଲାମାନେ? ମାଇନସ୍ 3 ଥିଟା ଥିବ। ଏହା ରାଇଟ୍ରୁ ଲେଫ୍ଟ ଆସିଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। Theta plus 3 theta equal କେତେ ପିଲାମାନେ? 520। ତାହେଲେ 4 ଥିଟା ଇକ୍ୱାଲ୍ କ'ଣ ହେବ ପିଲାମାନେ? 520। ତାହେଲେ ଥିଟା ଇକ୍ୱାଲ୍ କ'ଣ ହେବ ପିଲାମାନେ? 520 ବାଇ କ'ଣ ହେବ ପିଲାମାନେ? 4। ତ କେତେ ହେବ? 4 1 4, 4 ତିରିକି 12, 0। ତ କେତେ ଆସିଗଲା ପିଲାମାନେ? 130 ଡିଗ୍ରୀ। କେତେ ହେବ? କୋଣଟିର ପରିମାଣ କେତେ ହେବ ପିଲାମାନେ? ତାହେଲେ ପରିମାଣ କେତେ ନିର୍ଣ୍ଣୟ କର କହିଛି। ତାହେଲେ କ'ଣ ହେବ ପିଲାମାନେ? 130 ଡିଗ୍ରୀ। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଅଛି ପିଲାମାନେ କ୍ୱେଶ୍ଚିନ୍ 5 ନମ୍ବର ଦେଲା A B C D E F G H ର କ'ଣ ଦେଇଛି ପିଲାମାନେ? ସେ କହିଛି ଏମାନେ କାହା ସହିତ ପରସ୍ପର ପରିପୂରକ ହେବେ, ମାନେ କାହା ସହିତ ମିଶିଲା ବେଳେ କ'ଣ ହେବେ ପିଲାମାନେ? 180 ହେଉଥିବେ। ତ ଏ କାହା ସହିତ ହେବ ଦେଖ ପିଲାମାନେ, ଏ ସହିତ କ'ଣ ହେବ? ଏ 63 ଅଛି। 63 ମାନେ କାହାର ଲାଷ୍ଟ 7 ଅଛି ଦେଖ ପିଲାମାନେ, ଏର 7 ଅଛି। ତ ଏଇ ଦୁଇଟା ମିଶିଲେ କ'ଣ ହେବ ପିଲାମାନେ? 180 ହେବ। ଏ ସହିତ କ'ଣ ହେବ? ଏଫ୍ ହେବ। କିନ୍ତୁ ଏଚ୍ କ'ଣ ଅଛି ଦେଖ ପିଲାମାନେ, ଏଚ୍ ଅଛି କେତେ? 33। 33 ମାନେ ଏହା କାହା ସହିତ ମିଶିଲେ ହେବ ଦେଖ, ଏଇଥିରେ ମଧ୍ୟ ଲାଷ୍ଟ 7 ଦରକାର, ମାନେ 0 ଆସିବାକୁ କେତେ ଦରକାର? 7 ଦରକାର। ଦେଖ ପିଲା 147 ନହେଲେ ମିଶେଇ ମଧ୍ୟ ଚେକ୍ କରିବ। 147 ପ୍ଲସ୍ 33 ଆସୁଛି ଦେଖ, 0 7 3 10, 0 1, 4 1 5 3 8। ଦେଖ 180 ଆସିଗଲା ନାହିଁ। ତାହେଲେ ଏଚ୍ କାହା ସହିତ ହେଲା ପିଲାମାନେ? ଏଚ୍ ଆସିଲା ସି ସହିତ। ସେମିତି ଆଉ କ'ଣ ହେବ ପିଲାମାନେ? ଏ ଗଲା ତ ଡି ଦେଲା। ଡି ମାନେ କ'ଣ ହେଲା? 53 ଅଛି। 53 କାହା ସହିତ ମିଶିଲେ ପିଲାମାନେ 180 ହେବ ପିଲାମାନେ। ସେହିପରି 7 ଥିବାରେ ଏହା ଦେଖ, ଏଇ 27କୁ 53ରେ ମିଶେଇବ। 127 ଆଉ 53, 7 3 10, 0 ରଖିଲା 1, 5 2 7 1 କେତେ? 8, 180 ଆସିଲା ନାହିଁ? ତାହେଲେ ଏଙ୍ଗେଲ ଡି ସହିତ କ'ଣ ହେବ ପିଲାମାନେ? ଏଙ୍ଗେଲ ବି ହେବ। ଏଙ୍ଗେଲ ବି ଆଉ ଏଙ୍ଗେଲ ଡି କ'ଣ ପିଲାମାନେ? ଏଙ୍ଗେଲ ବି ଏଙ୍ଗେଲ ଡି କ'ଣ ପରସ୍ପର ପରିପୂରକ। ସେମିତି ଜି ଦେଲା ପିଲାମାନେ, କ'ଣ ଦେଲା? ଜି ସହିତ କ'ଣ ହେବ? ଜି ଆଉ ବାକି କ'ଣ ରହିଗଲା? ଏଇ ଜିନିଷ 85 ଅଛି, ତ 5 କାର ଅଛି? 95 କାର ଅଛି? ଏଙ୍ଗେଲ ଇ ସହିତ। ତାହେଲେ ଏଙ୍ଗେଲ ଇ ଆଉ ଏଙ୍ଗେଲ ଜି କ'ଣ ହେବେ? ପରସ୍ପର ପରିପୂରକ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.